ନମସ୍କାର ବନ୍ଧୁଗଣ, ଆଜି 23 ଫେବୃଆରୀ ସୋମବାର ପାଇଁ ଓଡ଼ିଶାରୁ ଆସିଛି 10ଟି ବଡ଼ ଖବର। ଝାରସୁଗୁଡ଼ା ସଡ଼କ ଦୁର୍ଘଟଣାରେ 5 ପୋଲିସ ମୃତ୍ୟୁଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନାରେ ସରକାରଙ୍କ ନୂଆ ଘୋଷଣା ପର୍ଯ୍ୟନ୍ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଲକ୍ଷ କୋଟିର ବଜେଟ୍ ଆଗତ କରିଛନ୍ତି। ଏଥିମଧ୍ୟରୁ ସୁଭଦ୍ରା ଯୋଜନା ପାଇଁ 10,145 କୋଟିର ବ୍ୟୟବରାଦ ହୋଇଛି। ଯେଉଁମାନଙ୍କର ଟଙ୍କା ଆସିନଥିଲା, ସେମାନଙ୍କ ପାଇଁ ନୂଆ ପଞ୍ଜୀକରଣ ଓ ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଏବଂ ସେପଟେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଝିଅମାନଙ୍କୁ ଗ୍ରାଜୁଏସନ୍ ପରେ 1 ଲକ୍ଷରୁ ଅଧିକ ସହାୟତା ମିଳିବାର ପ୍ରାବଧାନ ରହିଛି। ଏବଂ ସେପଟେ ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ NH 49ରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଟ୍ରଲର ପୋଲିସ ବ୍ୟବହାର କରୁଥିବା ଏକ ଗାଡ଼ିକୁ ସାମ୍ନାରେ ଧକ୍କା ଦେଇଛି। ଘଟଣାସ୍ଥଳରେ 5 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଛନ୍ତି। ସେମାନେ ଏକ ବାହାଘର ଭୋଜିରୁ ଫେରୁଥିଲେ। ଟ୍ରଲର ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେପଟେ ପାଣିପାଗ କେନ୍ଦ୍ରରୁ ଆସିଛି ବଡ଼ ସୂଚନା। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବ। ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସହ ବଜ୍ରପାତର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ପିଏମ୍ ମୋଦି ଆଜି ମିରଟରେ ଦେଶର ସବୁଠାରୁ ଦ୍ରୁତତମ ମେଟ୍ରୋ ଏବଂ ନମୋ ଭାରତ କରିଡର ଉଦ୍ଘାଟନ କରିଛନ୍ତି। ଏହା ସହିତ 12,930 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ହୋଇଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଠିକ ବ୍ୟବହାର ଏବଂ ସ୍ଥାନୀୟ କୃଷିଜାତ ଦ୍ରବ୍ୟର ମାର୍କେଟିଂ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସେପଟେ ପାରାଦୀପ ପରିବା ବଜାରରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପ୍ରାୟ 50ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡରୁ ଉଦ୍ଧାର ହେଲେ ଓଡ଼ିଆ ଶ୍ରମିକ। ବିଦେଶରେ ଫସି ରହିଥିବା 4 ଜଣ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟ ସରକାର ଏବଂ ଭାରତୀୟ ଦୂତାବାସର ମିଳିତ ଉଦ୍ୟମରେ ଥାଇଲାଣ୍ଡରୁ ସଫଳତାର ସହ ଉଦ୍ଧାର କରାଯାଇଛି। ଏବଂ ସେପଟେ ଆଜି ରାଉରକେଲା ନିଟ୍ଠାରେ ଏକ ବିଶ୍ୱସ୍ତରୀୟ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଠାରେ ଅନେକ ଦେଶର ବୈଜ୍ଞାନିକ ଯୋଗ ଦେବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ମୁଖ୍ୟ ଖବରଗୁଡ଼ିକ ସମ୍ପୂର୍ଣ୍ଣ ଅପଡେଟ୍। ଆଜି ଏହି ଖବରଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଏବଂ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିକୁ ସେୟାର କରନ୍ତୁ। ଓଡ଼ିଶାର ଏହିଭଳି ପ୍ରତିଦିନ ଝଟକା ଖବର ସବୁଠାରୁ ଆଗେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।